ଆଇପିଏଲ୍ 2024ର ଆଜି ଖେଳାଯିବ 67ତମ ମ୍ୟାଚ୍। ୱାଙ୍ଖଡ଼େ ଷ୍ଟାଡ଼ିୟମରେ ଆଜି ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟ୍ସ। ତେବେ ଏହି ମ୍ୟାଚ୍ ଉଭୟ ଦଳର ଶେଷ ଲିଗ୍ ମ୍ୟାଚ୍ ରହିବ। ପ୍ଲେ ଅଫ୍ ଦୌଡ଼ରୁ ଉଭୟ ଦଳ ବାଦ୍ ପଡ଼ିସାରିଛନ୍ତି। କେବଳ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ତେଣୁ ମ୍ୟାଚ୍କୁ ନେଇ ସେଭଳି କୌଣସି ଉତ୍ସାହ ନାହିଁ। କେବଳ ସମ୍ମାନର ସହ ସିଜିନ୍ ଶେଷ କରିବାକୁ ଉଭୟ ଦଳ ପ୍ରୟାସ କରିବେ। ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ବାଦ୍ ଦେଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରିବା ନିଷ୍ପତ୍ତିକୁ ଦର୍ଶକ ସହଜରେ ହଜମ କରିପାରିନଥିଲେ। ସେହିପରି ଷ୍ଟାଡିୟମ ଭିତରେ କେଏଲ୍ ରାହୁଲଙ୍କୁ ସୁପର ଜାଏଣ୍ଟ୍ସ ମାଲିକ ସଞ୍ଜୀବ ଗାଏକୱାଡ଼ଙ୍କ କଟୁ ମନ୍ତବ୍ୟ ନୂଆ ବିବାଦ ଯୋଡ଼ିଥିଲା। ତେଣୁ ଆଗାମୀ ସିଜିନ୍କୁ ନେଇ ଏବେଠାରୁ ପୂର୍ବାନୁମାନ କରିବା ଅସମ୍ଭବ ହୋଇପଡ଼ିଛି। ରୋହିତ ଓ ରାହୁଲଙ୍କ ନିଷ୍ପତ୍ତିକୁ ଦର୍ଶକ ବେଶ୍ କିଛି ମାସ ଅପେକ୍ଷା କରିବେ। ମାତ୍ର ଶେଷ ଥର ପାଇଁ ଉଭୟଙ୍କୁ ସାମ୍ନାସାମ୍ନି ଦେଖିବାକୁ ଉଭୟ ଦଳର ସମର୍ଥକ ଅପେକ୍ଷା କରିଛନ୍ତି। ମ୍ୟାଚ୍କୁ ନେଇ ପୂର୍ବାନୁମାନ କରିବା ସେଭଳି ଆବଶ୍ୟକତା ନାହିଁ। ସୂଚନା ଅନୁଯାୟୀ, ଉଭୟ ଦଳ ପୂର୍ବରୁ 5 ଥର ମୁହାଁମୁହିଁ ହୋଇସାରିଛନ୍ତି। ସେହି ମ୍ୟାଚ୍ ମଧ୍ୟରୁ ମୁମ୍ବାଇ ଇଣ୍ଡିଆନ୍ସ ଥରେ ମାତ୍ର ଜିତିଛି। ତେବେ ଗତ ମାସ 30 ତାରିଖରେ ଶେଷ ଥର ପାଇଁ ଉଭୟ ଦଳ ମୁହାଁମୁହିଁ ହୋଇଥିଲେ ଓ ସୁପର ଜାଏଣ୍ଟ୍ସ 4 ୱିକେଟରେ ଉକ୍ତ ମ୍ୟାଚ୍ ଜିତିଥିଲା। ମ୍ୟାଚ୍ର ଗୁରୁତ୍ୱ ନଥିବାରୁ କେବଳ କିଛି ବ୍ୟକ୍ତିଗତ ପ୍ରଦର୍ଶନ ଉପରେ ନଜର ରହିବ। ବିଶ୍ୱକପ୍ ପାଇଁ ୟୁଏସ୍ ଯାତ୍ରା ପୂର୍ବରୁ ଦର୍ଶକଙ୍କୁ ଯଥାକ୍ରମେ ରୋହିତ, ପାଣ୍ଡ୍ୟା, ବୁମରା, ସୂର୍ଯ୍ୟକୁମାର ଶେଷ ଚମକ ଦେଖାଇବାକୁ ପ୍ରୟାସ କରିବେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।